ରାଜ୍ୟସଭା ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟସଭାପତି। ରାଜ୍ୟସଭା ଯିବାକୁ ମନା କଲେ ମନମୋହନ। ମମତାଙ୍କ ପରେ ରିପିଟ୍ ହୋଇପାରନ୍ତି ସୁଜିତ। ରାଜ୍ୟରେ ରାଜ୍ୟସଭା ପଦକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଲୋଚନା ଭିତରେ ଦ୍ୱନ୍ଦ୍ୱ ଦୂର କଲେ ମନମୋହନ ସାମଲ। ଆଲୋଚନା ହେଉଥିଲା ଯେ ସୁଜିତ କୁମାରଙ୍କ ପାଇଁ ଅଡୁଆ ହୋଇପାରନ୍ତି ରାଜ୍ୟସଭାପତି ମନମୋହନ ସାମଲ। ମାତ୍ର ମନମୋହନ ସାମଲ ନିଜେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଆସନ୍ତା ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ମୋଟ ଛଅଟି ଆସନ ପାଇଁ ଉପନିର୍ବାଚନ କରାଯିବ। ଏଥିପାଇଁ ଓଡ଼ିଶାରେ ଜାରି ରହିଛି ସସ୍ପେନ୍ସ। କାହାକୁ ରାଜ୍ୟସଭାକୁ ପଠାଇବେ ବିଜେପିର ମୁରବୀ? ଏହି ପ୍ରସଙ୍ଗରେ ବିଜେପି ରାଜ୍ୟସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ନିଜେ ମନମୋହନ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମନମୋହନ ସାମଲ। ସେ କହିଛନ୍ତି, ମୁଁ ରାଜ୍ୟସଭା ରେସ୍ରେ ଆଦୌ ନାହିଁ, ଏହା ମାତ୍ର ଚର୍ଚ୍ଚା କେବଳ। ରାଜ୍ୟସଭା କିଏ ଯିବେ ସେ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। ବିଜେଡିର ପୂର୍ବତନ ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଆଉ ଗୋଟିଏ ଆସନ ଖାଲି ପଡ଼ିଛି, ଯାହାକୁ ନେଇ ଡିସେମ୍ବର 20 ତାରିଖ ଦିନ ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ହରିୟାଣାରେ ରାଜ୍ୟସଭା ଆସନ ମଧ୍ୟ ଖାଲି ରହିଛି। ଏଥିପାଇଁ ଉପନିର୍ବାଚନ ହେବାକୁ ଥିବା ବେଳେ ଡିସେମ୍ବର 10 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ପରେ ପରେ 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଏହାପରେ 20 ତାରିଖରେ ଭୋଟ ଗ୍ରହଣ ହେବ, ଆଉ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ସୂଚନା ଅନୁସାରେ ବିଜେଡି ନେତା ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ନେତା ସୁଜିତ କୁମାର ମଧ୍ୟ ଇସ୍ତଫା ଦେଇଥିଲେ। ପରେ ଉଭୟ ବିଜେପିରେ ଯୋଗ ଦେଇଥିଲେ। ମମତାଙ୍କୁ ପୂର୍ବରୁ ବିଜେପି ରାଜ୍ୟସଭା ପଠାଇଥିବା ବେଳେ ସୁଜିତଙ୍କ ପାଇଁ ବିଜେପି ମମତା ଫର୍ମୁଲା ଆପଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଣି ଥରେ ସୁଜିତ ରାଜ୍ୟସଭା ଯାଇପାରନ୍ତି, ନଚେତ୍ ଜଣେ ନୂଆ ଚେହେରା ଦେଇପାରେ ବିଜେପି ବୋଲି ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।